ସ୍ତ୍ରୀଙ୍କ ସହ ଫୋନ୍ରେ କଥାବାର୍ତ୍ତା ହେଉଥିବା ସମୟରେ ହେଲା ଧମାକା, ଚାଲିଗଲା ଯବାନଙ୍କ ଜୀବନ। ଏଭଳି ଏକ ହୃଦୟ ବିଦାରକ କାହାଣୀ ସାମ୍ନାକୁ ଆସିଛି ୟୁପିର କନ୍ନୌଜରୁ। ପୁଲୱାମାରେ ଥିବା ଯବାନ ପ୍ରଦୀପ ସିଂ ଯାଦବ ଫୋନ୍ରେ ନିଜ ପତ୍ନୀଙ୍କ ସହ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ହୋଇଥିଲା ଆତ୍ମଘାତୀ ହମଲା ଓ ସେଇଠି ଚାଲିଯାଇଥିଲା ପ୍ରଦୀପଙ୍କ ଜୀବନ। ଏହାପରେ ପତ୍ନୀଙ୍କୁ ଦିଆଯାଇଥିଲା ସୂଚନା।
ଶହୀଦ ଯବାନଙ୍କ ଶେଷ କଥା, ଶେଷ ଫୋନ୍ କଲ୍ର ସେହି ମୁହୂର୍ତ୍ତ ବେଶ୍ ହୃଦୟ ବିଦାରକ। କଥାଟା ଶୁଣିଲା ବେଳକୁ ଛାତିଟା କାହିଁକି କେଜାଣି ଥରି ଉଠୁଛି। ଉତ୍ତରପ୍ରଦେଶର ଶହୀଦ ଯବାନ ପ୍ରଦୀପ ସିଂ ଘଟଣା ଘଟିବା ସମୟରେ ପତ୍ନୀ ନୀରଜଙ୍କ ସହିତ ଫୋନ୍ରେ କଥା ହେଉଥିଲେ। କଥା ହେଉଥିବା ସମୟରେ ଶୁଭିଥିଲା ଭୟଙ୍କର ବିସ୍ଫୋରଣର ଶବ୍ଦ। ବା ସେତିକି ବେଳେ କଟିଯାଇଥିଲା ଫୋନ୍, ଆଉ ଶୁଭିଲାନି ପ୍ରଦୀପଙ୍କ ସ୍ୱର। ଯେତେ ଯୋଗାଯୋଗ କଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଆଉ ରାତିରେ ଆସି ଖବର ପହଞ୍ଚିଥିଲା, ପ୍ରଦୀପ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଯାଇଛନ୍ତି। ମାତ୍ର 3 ଦିନ ପୂର୍ବରୁ ଛୁଟି କଟାଇ କାର୍ଯ୍ୟକ୍ଷେତ୍ରକୁ ଯାଇଥିଲେ ପ୍ରଦୀପ।
ଏମିତି ଗୋଟେ ବାବାଙ୍କର ଝିଅ ହିସାବରେ ବହୁତ ପ୍ରାଉଡ ଫିଲ୍ କରୁଛି। ସେ ଇଣ୍ଡିଆ ପାଇଁ ଏତେ ଶହୀଦ ହେଇଛନ୍ତି, ଇଣ୍ଡିଆ ପାଇଁ କିଛି କରିବାକୁ ଯାଇକି। ମୁଁ ଏତିକି ରିକ୍ୱେଷ୍ଟ କି ଯେମିତି ପାକିସ୍ତାନ ଆତଙ୍କବାଦୀମାନେ ଏମିତି ଏତେ ଜଣଙ୍କୁ ଶହୀଦ କରେଇଛନ୍ତି ଆମ ଇଣ୍ଡିଆନ୍ ଆର୍ମିରୁ, ସେମିତି ତାଙ୍କୁ ବି ସେମିତି କଡ଼ା ଜବାବ ଦିଆଯାଉ।
ଜଗତସିଂହପୁରର ପ୍ରସନ୍ନ ସାହୁ ମଧ୍ୟ ଶେଷ ଥର ପାଇଁ ସୋମବାର କଥା ହୋଇଥିଲେ ତାଙ୍କ ପରିବାର ସହିତ। ଆଉ ଏହି ଫୋନ୍ କଲ୍ ଥିଲା ବେଶ୍ ଭାବବିହ୍ୱଳ। ଟ୍ରେନ୍ରେ ଯାଉଥିବା ସମୟରେ ପତ୍ନୀଙ୍କୁ କହିଥିଲେ ପ୍ରସନ୍ନ ପିଲାଙ୍କ ପାଠ ପଢ଼ାଇବା ପାଇଁ। ବାପା ମାଙ୍କ ଦେହ କେମିତି ଅଛି ସେ କଥା ବି ପଚାରିଥିଲେ ପ୍ରସନ୍ନ। ଝିଅ ସହିତ କଥା ହୋଇ ପଚାରି ବୁଝିଥିଲେ କେମିତି ଚାଲିଛି ପାଠପଢ଼ା। ମାସେ 2 ମାସ ପରେ ପୁଣି ଥରେ ଛୁଟିରେ ଆସିବେ ବୋଲି କହିଥିଲେ। ହେଲେ କିଏ ଜାଣିଥିଲା ଏହା ଥିଲା ପ୍ରସନ୍ନଙ୍କ ଶେଷ ଫୋନ୍ କଲ୍।
ସୋମବାର ରାତିରେ କଥା ହେଇଥିଲୁ। ସୋମବାର ରାତି ସେ ଦିଲ୍ଲୀରେ ଥିଲାବେଳେ କ'ଣ ଟ୍ରେନିଂ ଯାଇଥିଲେ ମହାରାଷ୍ଟ୍ର ଫେରିଥିଲେ, ଦିଲ୍ଲୀରେ ଥିଲେ କଥା ହେଇଥିଲେ। ଆଉ ତାପରେ ତାଙ୍କ କଥା ନେଟାଲ କାହାକୁ କଥା ହେଇନି।
ନିଆଳିର ମନୋଜ ମଧ୍ୟ ଦିନ 1 ବେଳେ କରିଥିଲେ ଫୋନ୍। ମନଭରି ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ଆଉ ସେହି ଶେଷ ଫୋନ୍ କଲ୍କୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି ଶହୀଦ ଯବାନଙ୍କ ପରିବାର। କାହିଁକିନା ସେମାନେ ମନକୁ ବୁଝାଇ ସାରିଲେଣି, ଆଉ ଶୁଭିବନି ଶହୀଦ ଯବାନଙ୍କ ସ୍ୱର। ଜଗତସିଂହପୁର କ୍ୟାମେରାମ୍ୟାନ୍ ବିନୟ କୁମାର ସ୍ୱାଇଁଙ୍କ ସହିତ ସରୋଜ ସାହୁ, ଜ୍ୟୋତିପ୍ରକାଶ ଦାସ ଏବଂ ନିଆଳିରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଜେନାଙ୍କ ସହିତ ପ୍ରତାପ ମଲ୍ଲିକ, ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।